ଆଜି ଗରିବ ବାପାର ଏହି ଅଲିଅଳି ଝିଅ ବନିଯାଇଛି ସିଏ, ଯେଉଁଥିପାଇଁ ବାପା ଓ ଝିଅ ଦୁହିଁଙ୍କ ଆଖିରୁ ଶୁଖୁନି ଖୁସିର ଲୁହ। ଦିଲ୍ଲୀର ଗରିବ ଘରର ଝିଅ ଅମିତା ପ୍ରଜାପତି 11 ଜୁଲାଇ 2024ରେ ସିଏ ବନିଯାଇଛନ୍ତି। ଅମିତା ନିଜ ଗରିବୀ ଏବଂ ସମାଜର ଟାହିଟାପରା ଭୁଲି ଦୁଃଖକୁ ନିଜ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୋ ବାପାଙ୍କୁ ଲୋକେ କୁହନ୍ତି ତୁମେ ଚା ତିଆରି କରି ଘର ଚଳାଉଛ, ଝିଅକୁ ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ପାଠ ପଢ଼ାଉଛ, ଟଙ୍କା ସଞ୍ଚୟ କରି ଘର ତିଆରି କରିନିଅ। ସେମିତିରେ ବି ଝିଅ ଜନ୍ମ ପର ଘରକୁ, ଆଜି ଅଛି କାଲି ଆଉ କାହା ଘରକୁ ଚାଲିଯିବ, ହେଲେ ତୁମ ପାଖରେ କିଛି ବଞ୍ଚିବ ନାହିଁ। ଏହାପରେ ନିଜ ପୋଷ୍ଟରେ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏବେ ମୁଁ ସିଏ ହୋଇଯାଇଛି, ଏବେ ମୁଁ ମୋ ବାପାଙ୍କ ପାଇଁ ଘର ତିଆରି କରିପାରିବି, ତାଙ୍କ ସବୁ ଖୁସି ପୂରା କରିପାରିବି। ଆଜି ଖୁସିରେ ପ୍ରଥମ ଥର ମୋ ବାପାଙ୍କୁ କୋଳାଇ ନେଇଛି। ଏହି ଦିନକୁ ମୋର ବହୁତ ଦିନ ହେଲା ଅପେକ୍ଷା ଥିଲା। ଶେଷରେ ଅମିତା ଏହା କହିଛନ୍ତି ଯେ ଡେରି ହୋଇପାରେ, କିନ୍ତୁ ସ୍ୱପ୍ନ ପୂରା ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।